ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 25 ପଦରେ ଆମମାନେ ଏହିପରି ପାଠ କରୁ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ମନୁଷ୍ୟର ଜୀବନ ଭୋଜନ ଓ ବସ୍ତ୍ରରେ ଲିପ୍ତ ହୋଇଯାଇଛି। ସେ ଜୀବନର ଅର୍ଥ ଜାଣେ ନାହିଁ। ଆମେ ଆଜି, କାଲି, 10 ଦିନ, ଏକ ମାସ, ଆଗାମୀ 20 ବର୍ଷ ପାଇଁ ଚିନ୍ତା କରି କହୁ କ'ଣ ଖାଇବା, କ'ଣ ପିଇବା, ପୁଣି ନିଜ ଶରୀର ପାଇଁ ଚିନ୍ତା କରି କହୁ କ'ଣ ପିନ୍ଧିବା। ମାତ୍ର ମନୁଷ୍ୟର ପ୍ରକୃତ ସମସ୍ୟା ଏହା ନୁହଁ। ମନୁଷ୍ୟର ବଡ଼ ସମସ୍ୟା ତ ପାପ ଅଟେ। ତାହାର ଚିନ୍ତା ତାହାକୁ ପାପ ଉପରେ ଧ୍ୟାନ ଦେବାକୁ ଦିଏ ନାହିଁ। ପାପର ସମସ୍ୟା ହେତୁ ମନୁଷ୍ୟ ଈଶ୍ୱରଙ୍କ ପ୍ରେମ, ଜ୍ଞାନ ଓ ଶକ୍ତିରୁ ବଞ୍ଚିତ ହୋଇ ରହିଅଛି। ସମୟ ଏତେ ଶୀଘ୍ର ବିତି ଯାଉଛି କି ଏହି ସମସ୍ୟାକୁ ସେ ବୁଝିବା ପୂର୍ବରୁ ଏହି ଜଗତରେ ତାର ଜୀବନ ସରିଯାଏ। ଆଉ ସେ ପାପ କ୍ଷମା ନ ପାଇ ଈଶ୍ୱରଙ୍କ ବିଚାରସନ ସମ୍ମୁଖରେ ନର୍କରେ ଦଣ୍ଡିତ ହେବା ନିମନ୍ତେ ଦିନେ ଠିଆ ହେବ। ଯେ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରୁ ପାପ କ୍ଷମା, ପରିତ୍ରାଣ, ପୁଣି ନର୍କ ଦଣ୍ଡରୁ ରକ୍ଷା ପ୍ରାପ୍ତ ହୁଏ। ମନୁଷ୍ୟ ଜୀବନର ସବୁଠାରୁ ବଡ଼ ସମସ୍ୟା ପାପରୁ ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି, ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ଆମର ଏଇ ପ୍ରାର୍ଥନା।